ବିବାଦ ଭିତରେ ସାମ୍ନାକୁ ଆସିଲେ ମନ୍ତ୍ରୀ। ବିଜୁ ଶ୍ରାଦ୍ଧ ଦିବସରେ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଗଣମାଧ୍ୟମଠାରୁ ଦୂରରେ ରହିବା ସହିତ ଘଟଣାର ତଦନ୍ତ ଚାଲିଛି, କିଛି କହିପାରିବେ ନାହିଁ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଶ୍ରମମନ୍ତ୍ରୀଙ୍କ ନାଁରେ ଜଣେ ମହିଳା ଆଣିଥିଲେ ଯୌନ ନିର୍ଯାତନାର ଅଭିଯୋଗ। ଘଟଣା ପରେ ଦଳୀୟ କାର୍ଯ୍ୟକ୍ରମରୁ ଦୂରରେ ରହିବା ସହିତ ଏଭଳି ଅଭିଯୋଗ ନେଇ କୌଣସି ପ୍ରତିକ୍ରିୟା ମଧ୍ୟ ରଖିନଥିଲେ। ପୋଲସରା ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା ଜଣକ। ଅଭିଯୋଗ ପରେ ପୋଲସରାଠାରେ ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପୋଲସରା ବସ୍ଷ୍ଟାଣ୍ଡଠାରୁ ଏକ ରାଲି କରି ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ ବିଜେପି କର୍ମୀ। ବିବାଦ ଭିତରେ ସାମ୍ନାକୁ ଆସିଲେ ମନ୍ତ୍ରୀ। ବିଜୁ ଶ୍ରାଦ୍ଧ ଦିବସରେ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଗଣମାଧ୍ୟମଠାରୁ ଦୂରରେ ରହିବା ସହିତ ଘଟଣାର ତଦନ୍ତ ଚାଲିଛି, କିଛି କହିପାରିବେ ନାହିଁ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଶ୍ରମମନ୍ତ୍ରୀଙ୍କ ନାଁରେ ଜଣେ ମହିଳା ଆଣିଥିଲେ ଯୌନ ନିର୍ଯାତନାର ଅଭିଯୋଗ। ଘଟଣା ପରେ ଦଳୀୟ କାର୍ଯ୍ୟକ୍ରମରୁ ଦୂରରେ ରହିବା ସହିତ ଏଭଳି ଅଭିଯୋଗ ନେଇ କୌଣସି ପ୍ରତିକ୍ରିୟା ମଧ୍ୟ ରଖିନଥିଲେ। ପୋଲସରା ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା ଜଣକ। ଅଭିଯୋଗ ପରେ ପୋଲସରାଠାରେ ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପୋଲସରା ବସ୍ଷ୍ଟାଣ୍ଡଠାରୁ ଏକ ରାଲି କରି ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ ବିଜେପି କର୍ମୀ।